ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବହୁତ ସାରା ସପ୍ସ ଅଛି ଇଶା ଫାଉଣ୍ଡେସନ ପାଇଁ। ଏଠି ଲୋକାଲ ଲୋକ ଏଠି ସପ୍ କରିକି ରୋଜଗାର କରିପାରୁଛନ୍ତି। ଯଦି ଆପଣ ମୋର ପ୍ରିଭିୟସ୍ ଭିଡିଓ ଦେଖିଛନ୍ତି, ତ ଆପଣମାନେ ଜାଣିଥିବେ କି ଆମେ ଆଦିୟୋଗୀ ସଦ୍ଗୁରୁ ସନ୍ନିଧିକୁ ଭିଜିଟ୍ କରିଥିଲୁ ଆଉ ମୁଁ ଲାଷ୍ଟରେ କହିଥିଲି କି ମୁଁ ବିଶ୍ୱନାଥ ପିଲାଇ କିଚେନରେ ନିଶ୍ଚୟ ଲଞ୍ଚ କରିବି। ତ ଏବେ ଆମେ ଅନ୍ ୱେରେ ଅଛୁ ବିଶ୍ୱନାଥ ପିଲାଇ କିଚେନକୁ ଲଞ୍ଚ କରିବା ପାଇଁ। So good morning, friends, welcome to one more vlog on my YouTube channel Life for Explore. ଏବେ ଆପଣ ଯେମିତି ଜାଣିଛନ୍ତି କି ଆମର ବାଙ୍ଗାଲୋର ଏପିସୋଡ୍ସ ଚାଲିଛି ଆଉ ଏଇଟା ହଉଛି ମୋର ଏପିସୋଡ ନମ୍ବର 12। ଆଉ ଯଦି ଆପଣ ମୋର ପ୍ରିଭିୟସ୍ ଏପିସୋଡ ଦେଖିନାହାନ୍ତି, ତ ଉପରେ ପପଅପ୍ ନୋଟିଫିକେସନକୁ କ୍ଲିକ୍ କରି ଦେଖିପାରିବେ, ନହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେଠି ବି ଯାଇକି ଦେଖିପାରିବେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ କରୁନାହାନ୍ତି। ସୋ ନିଶ୍ଚୟ କରିବେ। ଆପଣଙ୍କ ଲାଇକ୍ ସବସ୍କ୍ରାଇବ ମୋତେ ମୋଟିଭେଟ୍ କରେ ନୂଆରୁ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଯେମିତିକି ଆପଣ ଜାଣିଥିବେ, ଆମେ ଆଦିୟୋଗୀ ସଦ୍ଗୁରୁ ସନ୍ନିଧିକୁ ଯିବା ପାଇଁ ହିଲ୍ ଉପରକୁ କ୍ଲାଇମ୍ବ କରିଥିଲୁ। ଏବେ ଆମେ ହିଲ୍ ତଳକୁ ଖସୁଛୁ, କାହିଁକି ନା ବିଶ୍ୱନାଥ ପିଲାଇ କିଚେନ ତଳେ ଅଛି। ଯେହେତୁ ଏଇଟା ଘାଟି ରାସ୍ତା, ଡ୍ରାଇଭିଂ ପାଇଁ ବହୁତ ହି ମଜା ଲାଗୁଛି। ଏନଭାୟରମେଣ୍ଟ ବି ବହୁତ ହି ସୁନ୍ଦର ଅଛି, ଚାରିଆଡ଼େ ଗଛପତ୍ର ଆଉ ଆମର କ୍ଲାଇମେଟଟା ବି ବହୁତ ହି ଭଲ ଅଛି। ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ବହୁତ ହି ଭଲ କ୍ଲାଇମେଟ ଥିଲା, ଏବେ ବି ସେଇ କ୍ଲାଇମେଟରେ ଅଛି। ହିଲ୍ ଉପରୁ ଗୋଟେ ଭ୍ୟୁ ଦେଖନ୍ତୁ ଚିକାବଲ୍ଲପୁର ନନ୍ଦୀ ହିଲ୍ସ ର। ଦେଖନ୍ତୁ ଆଦିୟୋଗୀ ଇଶା ଫାଉଣ୍ଡେସନର ଗେଟ୍। ପ୍ରିଭିୟସ୍ ଭିଡିଓ ଯଦି ଆପଣ ମୋର ଦେଖିଥିବେ, ସେଇ ଗେଟ୍ ପାଖରେ ହିଁ ବିଶ୍ୱନାଥ ପିଲାଇ କିଚେନ ଅଛି। ଏ ହୋଟେଲର ଅରିଜିନାଲ ନାଁ ହଉଛି କଲ୍ୟାଣୀ ଓଟା, ଯାହାର ଡାଇରେକ୍ଟର ଅଶ୍ୱିନୀ ବିଶ୍ୱନାଥ। ଏ ରୋଡଟା ଆଗରୁ ବହୁତ ହି ଖରାପ ଥିଲା, ଏଇ କିଛି ଦିନ ହେଲା ୟାକୁ ଠିକ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେଏସ୍ଆରଟିସି ର ଗଭର୍ଣ୍ଣମେଣ୍ଟ ବସ୍, ଯୋଉଟା କି ବାଙ୍ଗାଲୋର ସିଟିରୁ ଆଦିୟୋଗୀ ସଦ୍ଗୁରୁ ସନ୍ନିଧି ଆସୁଛି। ଆମେ ଆମ ଡେଷ୍ଟିନେସନ ପାଖାପାଖି ପହଞ୍ଚି ଗଲୁଣି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଶା ଫାଉଣ୍ଡେସନର ଗେଟ୍। ଫ୍ରେଣ୍ଡସ୍, ରୋଡର ସେଣ୍ଟରରେ ଗୋଟେ ଗଛ ଆପଣ ଦେଖିପାରୁଥିବେ। ସେ ଗଛଟା ରୋଡକୁ ଡିଭାଇଡ କରୁଛି। ଆଇଦର ସେଟା ମରିଯାଇଛି କି କଣ ହେଇଛି ଜଣା ପଡୁନି। ଫ୍ରେଣ୍ଡସ୍, ଆମେ ରେଷ୍ଟୁରାଣ୍ଟକୁ ପହଞ୍ଚି ଗଲୁ। ଏବେ ଆମେ ତାର ପାର୍କିଂକୁ ଯିବୁ, ଗାଡିକୁ ପାର୍କ କରିକି ତାପରେ ଖାଇବାକୁ ଯିବୁ। ରେଷ୍ଟୁରାଣ୍ଟ ଭିତରେ ଖାଇବା ପୂର୍ବରୁ ଆଉ ଗୋଟେ ବ୍ୟୁଟିଫୁଲ ଆଉ ଆଟ୍ରାକ୍ଟିଭ ପ୍ଲେସ୍ ଅଛି, ଚାଲନ୍ତୁ ତାକୁ ଦେଖିବା, ତାପରେ ଯାଇକି ଲଞ୍ଚ କରିବା। ରେଷ୍ଟୁରାଣ୍ଟର ବାହାରଟା ବହୁତ ହି neat and clean, well maintain। ଆଉ ଦେଖିପାରୁଥିବେ ବହୁତ ହି ଗ୍ରିନେରୀ ଅଛି, ଗଛପତ୍ର ଅଛି, କେତେ ସୁନ୍ଦର ଲନ୍ ହେଇଛି। ଆଉ ଛୋଟ ପିଲା ଖେଳିବା ପାଇଁ କିଛିଟା ପାର୍କର ଜିନିଷ ବି ଅଛି, ଦୋଳି ଫୋଳି ଅଛି, ଦେଖିପାରୁଥିବେ ମିନି ପାର୍କ।
South Indian Kerala.
ବହୁତ ହି ବଡ ଜାଗାରେ ୱାଟରଫଲ ଟା ହେଇଛି। ବହୁତ ହି ସୁନ୍ଦର ଆଉ ଶାନ୍ତି ପରିବେଶରେ ହେଇଛି, ବହୁତ ହି ଶାନ୍ତି ପରିବେଶ। ଯେମିତିକି ମୁଁ ପ୍ରିଭିୟସ୍ ଭିଡିଓରେ କହିଥିଲି କି ଏଠି ସବୁ ଜିନିଷ ଷ୍ଟୋନରେ ହେଇଛି, ଏଠି ଦେଖିପାରୁଥିବେ ସବୁ ଜିନିଷ ଲାଇମ ଷ୍ଟୋନରେ ହେଇଛି, ମାଉଣ୍ଟେନରୁ କଟା ହେଇକି। ଷ୍ଟ୍ରକ୍ଚରଟା ଲୁହାରେ ହେଇଛି, କିନ୍ତୁ ଆଉ ସବୁ ଜିନିଷ ଷ୍ଟୋନରେ ହେଇଛି, ବେସ୍ ସବୁ ଷ୍ଟୋନରେ। ଦେଖିପାରୁଥିବେ ପାହାଚ ଗୁଡା ବି କେତେ ଭଲ ଭଲ ଡିଜାଇନରେ ଷ୍ଟୋନରେ କଟା ହେଇକି ହେଇଛି। ଆଉ ମଝିରେ ଠାକୁର ଅଛନ୍ତି। ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଡିଜାଇନ ଆଉ ଆର୍କିଟେକ୍ଚର ହେଇଛି। ଆପଣ ଚାହିଁଲେ ଏଠି ବସି ଖାଇ ବି ପାରିବେ ଏଇ ଷ୍ଟେପ୍ସରେ, କାହିଁକିନା ଏଟା ପିଓରଲି ଭେଜ ରେଷ୍ଟୁରାଣ୍ଟଟା। ଠାକୁରଙ୍କ ସାଇଡରେ ଦେଖନ୍ତୁ, ଟର୍ଟୋଇସ୍, କ୍ରାବ, କ୍ରୋକୋଡାଇଲ ସବୁ ପଥରରେ ତିଆରି ହେଇଛି, ପୁରା ବ୍ୟୁଟିଫୁଲ ଲାଗୁଛି। ରାତିରେ ଲାଇଟନିଂ ଶୋ ହେଲା ବେଳେ ଏଟା ଆହୁରି ବି ସୁନ୍ଦର ଦେଖାଯାଏ। ଆଖି ଯୁଆଡେ ବି ଯାଉଛି, ସବୁଆଡେ ପଥର ହିଁ ପଥର ଦେଖାଯାଉଛି। ପୁରା ପଥରରେ କାରୁକାର୍ଯ୍ୟ କରାଯାଇଛି। କମେଣ୍ଟ କରି ନିଶ୍ଚୟ ଲେଖିବେ କେମିତି ଲାଗିଲା ଏଇ ଜାଗାଟା। ଭିଡିଓଟାକୁ କମ୍ପ୍ଲିଟ ଦେଖିବେ ବିନା ସ୍କିପ୍ କରି ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ ଆଉ ଭିଡିଓର ଏଣ୍ଡରେ ନିଶ୍ଚୟ ଗୋଟେ ଭ୍ୟାଲୁଏବଲ କମେଣ୍ଟ ଦେବେ। Watch complete video and don't forget to like, share, subscribe my YouTube channel and give a valuable comment at the end of the video. ଏବେ ଚାଲନ୍ତୁ ରେଷ୍ଟୁରାଣ୍ଟ ଭିତରକୁ ଯିବା, ବହୁତ ଭୋକ ଲାଗିଲାଣି। ଏଇଟା ହଉଛି ତାର ଆଇସ୍କ୍ରିମ ସେକ୍ସନ। ଦେଖନ୍ତୁ, ପିଲାମାନଙ୍କ ଖେଳିବା ପାଇଁ ବି ଏଠି କିଛିଟା ଖେଳନା ଅଛି।
ଏଇଟା ହଉଛି ତାର ସାମ୍ନାରେ କିଚେନ ଆଉ ରିସେପସନ। ଏଇଟା ହଉଛି ଓପନ ଆଉ ଡବଲ ଷ୍ଟୋରେଡ ରେଷ୍ଟୁରାଣ୍ଟଟା। ତ ଚାଲନ୍ତୁ, ଆମେ ଉପରକୁ ଯିବା। ଉପରେ ବଢିଆ ଭିଉ ଆଉ ପବନ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଆର୍ଟ ଗୁଡିକ ହେଇଛି। ଭିଲେଜ କନସେପ୍ଟ, ଏସ୍ପେସିଆଲି କଟେଜ କହିଲେ ବି ଚଳେ। ପୁରା ୱାଲରେ ସେଇଭଳିଆ ଡ୍ରଇଂ ହେଇଛି ଆଉ ବହୁତ ଏଇଟା ସୁନ୍ଦର ଲାଗେ ମତେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଭିଲେଜ କନସେପ୍ଟ, କଟେଜ ଘର ଭଳିଆ ପୁରା ହେଇଛି ଡିଜାଇନଟା। ସବୁଆଡେ ଫ୍ରେଣ୍ଡସ୍, ଭ୍ୟୁ ଦେଖନ୍ତୁ, ସବୁଆଡେ ଗ୍ରିନେରୀ। ଏଇଟା ହଉଛି ଇଶା ଫାଉଣ୍ଡେସନର ଗେଟ୍, ପାଖରୁ ଦେଖନ୍ତୁ। ଏଇଟା ହଉଛି ତାର ଫର୍ଷ୍ଟ ଫ୍ଲୋରର ଓପନ ଲବି କମ୍ ଡାଇନିଂ। ତ ଚାଲନ୍ତୁ, କିଛି ପାଖରୁ ଯାଇ ଉପରର ସବୁ ଭ୍ୟୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଦିୟୋଗୀ ଗେଟ୍, ତା ପାର୍କିଂ ପ୍ଲେସ୍ ସବୁ କେତେ ସୁନ୍ଦର ଲାଗୁଛି। ଏଇଟା ହଉଛି ତାର ଆମେ ଯୋଉ ଭିଜିଟ କରିକି ଏବେ ଆସିଲୁ। ଦେଖନ୍ତୁ, ଚାରିଆଡେ ଗ୍ରିନେରୀ ହିଁ ଗ୍ରିନେରୀ। ଆଉ ଏଇଟା ପାହାଡ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର। ଏହି ପାହାଡରୁ ହିଁ ଆସିଲୁ ଆମେ, ଯୋଉଠି ଆଦିୟୋଗୀ ସଦ୍ଗୁରୁ ସନ୍ନିଧି ଅଛି। ଏ ରେଷ୍ଟୁରାଣ୍ଟଟା ହଉଛି ସେଲ୍ଫ ସର୍ଭିସ ରେଷ୍ଟୁରାଣ୍ଟ। ନିଜେ ଟୋକନ ଦେଲା ପରେ ନିଜେ ଆସିକି ଖାଇବା ନବାକୁ ପଡିବ। ଆମେ ପଞ୍ଜାବୀ ସ୍ପେଶାଲ ଖାଇବା ଅର୍ଡର କରିଛୁ, ଯୋଉଥିରେ କି ତଡକା ଅଛି, ନାନ ଅଛି, ପନିର ବି ଅଛି, ଡାଲ ଫ୍ରାଏ ଅଛି, ମସରୁମ ବି ଅଛି। ଦେଖନ୍ତୁ, ଆମ ସ୍ପେଶାଲ ଡିସ୍ ଆସିଲା। କେତେ କେତେ ସୁନ୍ଦର ଜାଗାରେ ଆସିଛି ଫ୍ରେଣ୍ଡସ୍। ସବୁ ପିତ୍ତଳ ବାସନରେ ଆସିଛି। ଫ୍ରେଣ୍ଡସ୍, ଏଇଟା ହଉଛି କ୍ୟାଶ କାଉଣ୍ଟର। ଏଇଠି ଫର୍ଷ୍ଟ ଟୋକନ କାଟିବାକୁ ପଡେ। ପ୍ରାଇସ୍ ତ ରିଜନେବଲ ଲାଗିଲା ମତେ। ତ ଚାଲନ୍ତୁ, ଖାଇବାଟା ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏବେ ଆମକୁ ଆମ ଖାଇବାକୁ ଅପଷ୍ଟେୟାର ନେଇକି ଯିବାକୁ ପଡିବ। ଆମ ଖାଇବା ରେଡି ହେଇଗଲାଣି ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା। ମୋ ସିଷ୍ଟର ଆଗରେ ଚାଲିଛି ଆଉ ମୋ ଫ୍ୟାମିଲି ମେମ୍ବର ସବୁ ଉପରେ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା। ଭିଡିଓକୁ ନିଶ୍ଚୟ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ କରନ୍ତୁ ଆଉ ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିବେ, କାହିଁକି ନା ମୋର ରିସେଣ୍ଟ ଭିଡିଓ ନୋଟିଫିକେସନ ଆପଣଙ୍କ ପାଖକୁ ନିଶ୍ଚୟ ଯିବ। ଫ୍ରେଣ୍ଡସ୍, ଡାଇନିଂ ଟେବୁଲରେ ଆମ ଖାଇବା ସର୍ଭ ହେଲାଣି। ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ଲାଗୁଛି ଫୁଡ ଗୁଡା। କଲର ଆଉ ସ୍ମେଲ ରୁ ତ ଫୁଡ ଗୁଡା ବହୁତ ହି ଡିଲିସିୟସ ଲାଗୁଛି। ତ ଚାଲନ୍ତୁ, ଏବେ ଖାଇକି ଦେଖିବା। ଖାଇବା ତ ବହୁତ ହି ଟେଷ୍ଟି, ୱର୍ଥ ଫର ମନି ହେଇଥିଲା। ମତେ ତ ବହୁତ ହି ଡିଲିସିୟସ ଲାଗିଲା। ଆପଣ ଯଦି ବି ବାଙ୍ଗାଲୋର, ଚିକାବାଲ୍ଲାପୁର କେବେ ବି ଆସିଲେ, ତ ଏଇଠି ନିଶ୍ଚୟ ଖାଇବାକୁ ଟ୍ରାଏ କରିବେ। ବାକି ଭିଡିଓଟା କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଉପରୁ ଗୋଟେ 180 ଭ୍ୟୁ ଦେଖନ୍ତୁ। ଏବେ ଆମେ ଯିବାକୁ ବାହାରିଲୁଣି। ଲାଷ୍ଟରେ ଗୋଟେ ଭ୍ୟୁ ଦେଖି ନିଅନ୍ତୁ, କେତେ ସୁନ୍ଦର ଜାଗାଟିଏ। ଆଜିର ବୁଲାବୁଲି ଆମର ସରିଗଲା, ତ ଚାଲନ୍ତୁ ଘରକୁ ଫେରିଯିବା। ନେକ୍ସଟ ଆମର ଅଲମୋଷ୍ଟ ବାଙ୍ଗାଲୋର ଏପିସୋଡ ଏଇଠି ସରିଗଲା। ନେକ୍ସଟ ଏପିସୋଡରେ ମୁଁ ଗୋଟେ ବ୍ୟୁଟିଫୁଲ ଜାଗାକୁ ଯିବି, ଯୋଉଟା କି ବାଙ୍ଗାଲୋରରୁ ଅଲମୋଷ୍ଟ 450ରୁ 500 କିଲୋମିଟର ଦୂରରେ ଅଛି। ଆପଣ ଭିଡିଓଟାକୁ ଦେଖିଲେ ହିଁ ଜାଣିପାରିବେ, ବହୁତ ହି ସୁନ୍ଦର ଜାଗାଟା। ଏଇଟା ଗୋଟେ ସାମ୍ନାରେ ଲେକ୍ ଭଳିଆ ଦେଖାହଉଛି, ବହୁତ ହି ବଡ ଲେକ୍, ବହୁତ ପାଣି ଅଛି। ନଦୀ କି ଲେକ୍ ଭଳିଆ ଦେଖାଯାଉଛି, ଜଣା ପଡୁନି। ଦେଖନ୍ତୁ, କେତେ ସାରା ଗଛ ପତ୍ର। ଏବେ ଆମକୁ 70ରୁ 80 କିଲୋମିଟର ଅଲମୋଷ୍ଟ ଘର ପାଖକୁ ଟ୍ରାଭେଲ କରିବାକୁ ପଡିବ। ତ ଚାଲନ୍ତୁ, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏହି ଭିଡିଓ ଆଉ ମୋର ପ୍ରିଭିୟସ୍ ବାଙ୍ଗାଲୋର ଏପିସୋଡକୁ ନିଶ୍ଚୟ ଦେଖିବେ। ଯଦି ଦେଖିନାହାନ୍ତି, ତ ଆପଣ ପପଅପ୍ ନୋଟିଫିକେସନରେ କ୍ଲିକ୍ କରି ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନରେ ସବୁ ବାଙ୍ଗାଲୋର ଏପିସୋଡର ଲିଙ୍କ ଦେଇଦେଇଛି, ସେଠି ବି ଯାଇକି ଦେଖିପାରିବେ। ଦେଖନ୍ତୁ, ଆମେ ବାଙ୍ଗାଲୋର ସିଟିକୁ ଏଣ୍ଟର କରିଗଲୁ। ଆଜିକା ବ୍ଲଗ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। Thanks for watching my video. Stay tuned for upcoming video. It is the most beautiful video.
ମୋର ଅପକମିଂ ଭିଡିଓ ନିଶ୍ଚୟ ଦେଖିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।